ନମସ୍କାର ଓଡ଼ିଶା। ଆଜିର ପ୍ରଥମ ଖବରଟି ହେଉଛି, ଆହୁରି 24 ଘଣ୍ଟା ଥରିବ ଓଡ଼ିଶା। ଆସନ୍ତାକାଲିଠାରୁ ବଢ଼ିବ ରାତି ତାପମାତ୍ରା, କମିବ ଶୀତ। ଜାଡ଼ରେ ଥରୁଥିବା ସାରା ଓଡ଼ିଶା। ଗତ 2 ଦିନ ହେଲା ପ୍ରବଳ ଶୀତ ଲହରୀ ଜନଜୀବନକୁ ଅସ୍ତ ପକାଇ ସାରିଲାଣି। ଗତ ରାତିରେ ରାଜ୍ୟର 10 ସହରର ତାପମାତ୍ରା 10 ଡିଗ୍ରୀ ତଳେ ଥରିଥିଲା। ଦାରିଙ୍ଗବାଡ଼ି ଓ ଫୁଲବାଣୀ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କେଉଁଝର, ସୋନପୁର ଓ ଭବାନୀପାଟଣାରେ 8 ଡିଗ୍ରୀ, ଝାରସୁଗୁଡ଼ାରେ 4.8 ଡିଗ୍ରୀ, କୋରାପୁଟ, ନୟାଗଡ଼, ବଲାଙ୍ଗୀର ଓ ଅନୁଗୋଳରେ 9 ଡିଗ୍ରୀ ଓ ବୌଦ୍ଧରେ 10 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱର 11.2 ଓ କଟକରେ 12 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଶୀତ ଜାରି ରହିବ। ପରବର୍ତ୍ତୀ ଖବର ହେଉଛି, ପଦ୍ମ ପୁରସ୍କାର ପାଇଥିବା ବ୍ୟକ୍ତିଙ୍କୁ ମନ୍ କି ବାତ୍ରେ ମୋଦିଙ୍କ ପ୍ରଶଂସା। ବିଶେଷ ପରିଚିତି ପାଇନଥିଲେ ବି ସାଧାରଣ ପରିସ୍ଥିତିରେ କରିଛନ୍ତି ଅସାଧାରଣ କାମ। ପଦ୍ମ ପୁରସ୍କାର ପାଇଥିବା ବ୍ୟକ୍ତିଙ୍କୁ ମନ୍ କି ବାତ୍ରେ ମୋଦିଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀ କହିଛନ୍ତି, ଏପରି କିଛି ଲୋକଙ୍କୁ ପଦ୍ମ ସମ୍ମାନ ଦିଆଯାଉଛି, ଯେଉଁମାନେ କି ବିଶେଷ ପରିଚିତି ପାଇନଥିଲେ ବି ସାଧାରଣ ପରିସ୍ଥିତିରେ ଅସାଧାରଣ କାମ କରିଛନ୍ତି। ପ୍ରଧାନମନ୍ତ୍ରୀ ପଦ୍ମ ସମ୍ମାନ ପାଇଥିବା ଅମାଇ ମହାଳିଙ୍କ କଥା କହିଛନ୍ତି। କର୍ଣ୍ଣାଟକର ଅମାଇ ଟନେଲ ମ୍ୟାନ୍ ଭାବେ ପରିଚିତ। ସେହିପରି ଭାରତ ଖଣ୍ଡର ବାସନ୍ତୀ ଦେବୀ କଥା ମନ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, କୋରାପୁଟରୁ ଗୋଟିଏ ଜୀବନ୍ତ ବ୍ରଜକାପ୍ତା ଉଦ୍ଧାର, ଦୁଇଟି ବ୍ରଜକାପ୍ତା ଚୋର ଚାଲାଣଙ୍କରୁ ଗିରଫ କଲା ଏସ୍ଟିଏଫ୍। ଏସ୍ଟିଏଫ୍ ଜାଲରେ ଦୁଇ ବନ୍ୟଜନ୍ତୁ ଚୋର ଚାଲାଣି କରି। କୋରାପୁଟର ବନ ବିଭାଗ ସହାୟତାରେ ଏସ୍ଟିଏଫ୍ କୋରାପୁଟ ବାରିଗୁମା ବାରପାଇ ରୋଡ଼ରେ ଚଢ଼ାଉ କରି ଗୋଟିଏ ଜୀବନ୍ତକୁ ବ୍ରଜକାପ୍ତା ଉଦ୍ଧାର କରିଛି। ରାସ୍ତା କଡ଼ରେ ଡିଲ୍ ଚାଲିଥିବା ବେଳେ ଏସ୍ଟିଏଫ୍ ଏବଂ ବନ ବିଭାଗ ମିଳିତ ଭାବେ ଚଢ଼ାଉ କରି ବ୍ରଜକାପ୍ତାକୁ ଉଦ୍ଧାର କରିବା ସହ ଦୁଇ ବେପାରୀଙ୍କୁ ଗିରଫ କରିଛି। ଗିରଫ ବେପାରୀ ଦ୍ୱିତୀୟ ହେଲେ ମାଧବ ପରଜା, ଜଗବନ୍ଧୁ ପରଜା। ପରବର୍ତ୍ତୀ ଖବର ହେଉଛି, କରୋନା ଯୁଦ୍ଧରେ ଦେଶରେ ଆଉ ଏକ କୀର୍ତ୍ତିମାନ, 75% ବୟସଙ୍କୁ ଦିଆଗଲାଣି ଟୀକା। 2 ବର୍ଷ ହେବ ଦେଶରେ କରୋନା ବିରୋଧରେ ଲଢ଼େଇ ଜାରି ରଖିଛି। ଏହି କ୍ରମରେ କରୋନା ବିରୋଧୀ ଲଢ଼େଇରେ ଟୀକା ସାଜିଛି ମୁଖ୍ୟ ଅସ୍ତ୍ର। ତେଣୁ ସରକାର ଦେଶରେ ଟୀକାକରଣ ଅଭିଯାନକୁ ଗୁରୁତ୍ୱ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟା କହିଛନ୍ତି, ଦେଶର 75% ବୟସ୍କ ଲୋକଙ୍କୁ କରୋନା ଟୀକା ଦିଆସାରିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଦ୍ୱାରା ଦିଆଯାଇଥିବା ସୂଚନା ଆଧାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ବ୍ୟକ୍ତ କରିବା ସହ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି କି ଦେଶରେ 75% ବୟସ୍କ ଲୋକଙ୍କୁ ଟୀକାର ଉଭୟ ଖୋରାକ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଫେବୃଆରୀ 1ରୁ ବଜେଟ୍ ଉପସ୍ଥାପନା କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ। ନିର୍ମଳାଙ୍କ ଟିମ୍ରେ 5 ଜଣ ଅନୁଭବୀ ଏବଂ ଦକ୍ଷତା ସମ୍ପନ୍ନ ଅଧିକାରୀ। ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିବେ। କରୋନା ମହାମାରୀ ସମୟରେ ବଜେଟ୍ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବଜେଟ୍ ପ୍ରସ୍ତୁତି ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଟିମ୍ରେ 5 ଜଣ ଅନୁଭବୀ ଏବଂ ଦକ୍ଷତା ସମ୍ପନ୍ନ ଆଇଏଏସ୍ ଅଧିକାରୀ ଅଛନ୍ତି। ତେବେ ନିର୍ମଳାଙ୍କ ଏହି ଟିମ୍ରେ ଅଛନ୍ତି 1987 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଉ ଆଇଏଏସ୍ ଅଧିକାରୀ। ପରବର୍ତ୍ତୀ ଖବର ହେଉଛି, ବରଫ ଝଡ଼ରେ ଅସ୍ତବ୍ୟସ୍ତ ପୂର୍ବ ଆମେରିକା, 7 କୋଟି ଲୋକ, ବିଭିନ୍ନ ସ୍ଥାନରେ ଜରୁରୀକାଳୀନ ସ୍ଥିତି ଘୋଷଣା। ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ ଜାରି ରହିଛି ପ୍ରବଳ ଥଣ୍ଡା। ଏହି କ୍ରମରେ ପୂର୍ବ ଆମେରିକା ତେବେ ପରିମାଣର ବରଫ ଝଡ଼ ହେଉଛି କି ସେଠାରେ 7 କୋଟିରୁ ଅଧିକ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ପୂର୍ବ ଆମେରିକାରେ ଏକପ୍ରକାର ବିଜୁଳି ଯୋଗାଣ ବନ୍ଦ ରହିଥିବା ବେଳେ ପରିବହନ ବ୍ୟବସ୍ଥା ବି ଠପ୍ ହୋଇଯାଇଛି। ଏନେଇ ନ୍ୟାସନାଲ ୱେଦର ସର୍ଭିସ ସତର୍କତା ଜାରି କରିଛି। ପରବର୍ତ୍ତୀ ଖବର ହେଉଛି, କରୋନା କମୁଛି, ଜୀବନ ଯାଉଛି। ଦେଶରେ ଦିନକରେ 2,34,281 ନୂଆ ଆକ୍ରାନ୍ତ, 893 ଜଣଙ୍କ ଗଲା ଜୀବନ। ଦେଶରେ ଆଜି ବି 2.5 ଲକ୍ଷ ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 2,34,281 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଏହି ସଂଖ୍ୟା ଥିଲା 2,35,532। ଗତକାଲି ପଜିଟିଭ୍ ରେଟ୍ 13.39% ଥିବା ବେଳେ ଆଜି ଏହା ବୃଦ୍ଧି ପାଇ 14.50% ହୋଇଛି। ଏବେ ଦେଶରେ ସକ୍ରିୟ ମାମଲା 18 ଲକ୍ଷ 84,937 ରହିଛି, ଯାହାକି ମୋଟ ସଂକ୍ରମଣ 4.85%। ପରବର୍ତ୍ତୀ ଖବର ହେଉଛି, ଆଜି ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ। 1984ରେ ଆଜିର ଦିନରେ ଜାତୀୟ ପିତାଙ୍କୁ କରାଯାଇଥିଲା ହତ୍ୟା। ଆଜି ଜାତୀୟ ପିତା ମହାତ୍ମା ଗାନ୍ଧୀ ଶ୍ରାଦ୍ଧ ଦିବସ। 1984 ମସିହାରେ ଆଜିର ଦିନରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ କରାଯାଇଥିଲା ହତ୍ୟା। ଆଜି ବାପୁଙ୍କ ସମାଧି ପୀଠ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ସମେତ ତିନି ସେନା ମୁଖ୍ୟ। ଏହା ସହ ଦେଶ ପାଇଁ ଜୀବନ ଉଦ୍ଧାର କରିଥିବା ବୀର ସେନାକୁ ଶ୍ରଦ୍ଧାଞ୍ଜଳି ଜଣାଇଥିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜାନୁଆରୀ 30 ତାରିଖ ପାଳିତ ହୋଇଥାଏ ବଳିଦାନ ଦିବସ ବା ଶହୀଦ ଦିବସ। ପରବର୍ତ୍ତୀ ଖବର ହେଉଛି, ସକାଳେ ଖାଲି ପେଟରେ ଚା ପିଉଛନ୍ତି କି? ତାହା ହେଲେ ହୋଇଯାଆନ୍ତୁ ସାବଧାନ। ଅନ୍ୟ ନିଶା ଭଳି ଚା ପିଇବା କିଛି ଲୋକଙ୍କ ନିଶା ହୋଇଥାଏ। କିଛି ଲୋକ ତ ଗୋଟିଏ ଦିନରେ 10ରୁ 20 କପ୍ ଚା ପିଇଥାନ୍ତି। ଏହା ସହ କିଛି ଲୋକ ସକାଳେ ବିଛଣା ଛାଡ଼ିବା ପୂର୍ବରୁ ଚା ପିଇବାକୁ ପସନ୍ଦ କରନ୍ତି। ଅର୍ଥାତ୍ ସେମାନେ ସକାଳେ ଖାଲି ପେଟରେ ଚା ପିଇବା ପରେ ଦିନଚର୍ଯ୍ୟା ଆରମ୍ଭ କରିଥାନ୍ତି। ଏବେ ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ବେଡ୍ରେ ଟିର ପରମ୍ପରା ବଢ଼ିବାରେ ଲାଗିଛି। ଏହା ସହ ଭାରତୀୟ ସଂସ୍କୃତିରେ ଚା ଏକ ଅପରିହାର୍ଯ୍ୟ ଅଙ୍ଗ ପାଲଟି ଯାଇଛି। ଘରକୁ ବସ୍ତୁ ଆସନ୍ତୁ କି ଛକରେ ଖଟିରେ ବନ୍ଧୁଙ୍କ ସହ ହେଉ, ପ୍ରଥମେ ଚା ପର୍ବେ ପରେ ବାକି କଥା। ଚା ପିଇବାକୁ କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ ସ୍ୱାସ୍ଥ୍ୟ ପାଇଁ ହିତକାର କହୁଥିବା ବେଳେ ଖାଲି ପେଟରେ ଚା ପିଇବା ଦ୍ୱାରା ଆପଣଙ୍କ ଶରୀରରେ କ'ଣ ପ୍ରଭାବ ପଡ଼ିଥାଏ? ପରବର୍ତ୍ତୀ ଖବର ହେଉଛି, ମାତିଛନ୍ତି ସାଇବର ଠକ, ଲୁଟି ନେଉଛନ୍ତି ଟଙ୍କା। ଜାଣନ୍ତୁ ଠକ କେଉଁଠୁ ପାଆନ୍ତି ଲୋକଙ୍କ ତଥ୍ୟ, ଏଥିରୁ ପରିବେ କିପରି? ଠକମାନେ ଫୋନ୍ କରି ଏକାଧିକ ଲୋକଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ କରିନେଉଥିବା ଖବର ସବୁଦିନେ ସାମ୍ନାକୁ ଆସୁଛି। ତେଣୁ ଆପଣ ମଧ୍ୟ ଏଭଳି ଠକଙ୍କ ହାବୁଡ଼ରେ କେମିତି ନ ପଡ଼ିବେ, ସେଥିପାଇଁ ଚିନ୍ତାରେ ଥିବେ। ବିଶେଷ କରି ଭୁବନେଶ୍ୱରରେ ଜାମତାରା ବ୍ୟାଙ୍କର ସକ୍ରିୟ ଥିବା ଖବର ପରେ ଚିନ୍ତା ବଢ଼ିଯାଇଛି। ପ୍ରାୟ 10 ଦିନ ଅପରେସନ ଓ ଛକପଞ୍ଚା ପରେ ଠକ ଗ୍ୟାଙ୍ଗର 3 ଜଣ ଧରାପଡ଼ିଛନ୍ତି। ବିଶେଷ କରି ଏମାନେ ବିଭିନ୍ନ ଉପାୟରେ ଲୋକଙ୍କ ମୋବାଇଲରୁ ଫୋନ୍ ସଂଗ୍ରହ କରି ସେମାନଙ୍କୁ ଫୋନ୍ କରୁଥିଲେ ଓ ବ୍ୟାଙ୍କ ତଥ୍ୟ ହାସଲ କରି ଟଙ୍କା ଉଠାଇ ନେଉଥିଲେ। ଦିନକୁ ଦିନ ସାଇବର ଅପରାଧୀ ବଢ଼ି ଚାଲିଥିବା ବେଳେ ଏଭଳି ଗ୍ୟାଙ୍ଗ ଧରାପଡ଼ିବା ସାଇବର ପୋଲିସଙ୍କ ପାଇଁ ବଡ଼ ସଫଳତା। ହେଲେ ସାଇବର ବିଶେଷଜ୍ଞ କହିଛନ୍ତି, ଏମାନେ କେମିତି ଅପଡେଟ୍ କରନ୍ତି। ବିଶେଷ କରି selfie mall, shopping mall, restaurant କିମ୍ବା ଅନ୍ୟ ବ୍ୟବସାୟିକ ସ୍ଥାନରେ ଆପଣ ଅଜଣା ଲୋକଙ୍କୁ ମୋବାଇଲ ନମ୍ବର ଦେଲେ ଏହାକୁ ହାସିଲ କରିନିଅନ୍ତି ଏହି ଅପରାଧୀ। ଆଉ ତାପରେ ମୋବାଇଲ ନମ୍ବର ସହ ଲିଙ୍କ ହୋଇଥିବା ବ୍ୟାଙ୍କ ଖାତା କିମ୍ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପରୁ ଟଙ୍କା ଗାୟବ କରିନିଅନ୍ତି। ତେଣୁ ସାଇବର ବିଶେଷଜ୍ଞ କହିବା ହେଲା, ମଲରେ ଦିଅନ୍ତୁ ନାହିଁ ମୋବାଇଲ ଫୋନ୍। ପରବର୍ତ୍ତୀ ଖବର ହେଉଛି, ଲିଙ୍ଗରାଜ ଜମିରେ କାମ ବନ୍ଦ କଲା ପ୍ରଶାସନ। କଣ୍ଟେନମେଣ୍ଟ ସିଜ୍ ସହ ନାଲି ପତାକା ଓ ନୋଟିସ୍ ଲଗାଇଲେ ତହସିଲଦାର। ଲିଙ୍ଗରାଜଙ୍କ ଜମିନରେ କାମ ବନ୍ଦ କଲା ପ୍ରଶାସନ। କଣ୍ଟେନର ସିଜ୍ ସହ ନାଲି ପତାକା ଓ ନୋଟିସ୍ ଲଗାଇଛନ୍ତି ତହସିଲଦାର। ବୋର୍ଡ ଅଫ୍ ରେଭିନ୍ୟୁ ନିର୍ଦ୍ଦେଶକ ତହସିଲଦାର ଓ ଅତିରିକ୍ତ ତହସିଲଦାର ନିର୍ମାଣ କାମ ବନ୍ଦ କରାଇଛନ୍ତି। ଚଞ୍ଚକତା କରୁଥିବା ପି ନାମକ ଜଣେ ମହିଳା ଲିଙ୍ଗରାଜଙ୍କ ଜମି କିଣିଥିବା ଜଣାପଡ଼ିଛି। ଋଷିକେଶ ଦାସ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଏହି ଜମି କିଣାଯାଇଛି। କିରୁଥିକା 6 କୋଟି 45 ଲକ୍ଷ ଟଙ୍କାରେ ଲିଙ୍ଗରାଜଙ୍କ ଜମି କିଣିଥିବା ଜଣାପଡ଼ିଛି। ସେଲ୍ ଡିଡ୍‌ରେ ସେକୁରିଟି ପି ଜମି କିଣିଥିବା ଉଲ୍ଲେଖ ଥିବା ବେଳେ ଏହି ମହିଳାଙ୍କ ସ୍ୱାମୀଙ୍କ ନାଁ ବି ପ୍ରଭାକରନ୍ ରହିଛି। ଘଟଣାକୁ ନେଇ ହଟଚମଟ ପରେ ପଟ୍ଟା ବାତିଲ କରିଛନ୍ତି ତହସିଲଦାର। ପରବର୍ତ୍ତୀ ଖବର ହେଉଛି, କିଏ ଭାରତୀୟ ଅଣ୍ଡର-19ର ଘାତକ ବୋଲର ରବି କୁମାର, ଯିଏ ବାଂଲାଦେଶର ଟପ୍ ଅର୍ଡରକୁ କରିଦେଇଥିଲା ଧ୍ୱଂସ। ଶନିବାର 19 ବର୍ଷରୁ କମ୍ ବିଶ୍ୱକପୀୟ super league quarter final Bharat versus Bangladesh ମଧ୍ୟରେ ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚର ଭାରତୀୟ ପେସ୍ ବୋଲର ରବି କୁମାରଙ୍କ ଦମଦାର ବୋଲିଂ ଦେଖିବାକୁ ମିଳିଥିଲା, ଯିଏକି ନିଜ ଘାତକ ବୋଲିଂ ବଳରେ ବାଂଲାଦେଶର ଟପ୍ ଅର୍ଡରକୁ ବ୍ୟାଟିଂ ଧ୍ୱଂସ କରିଦେଇଥିଲେ। ତେବେ ସେ ୱିକେଟ୍ ନେବା ବୋଲର ଏହି ଭିଡ଼ିଓ ବିସିସିଆଇ ଟ୍ୱିଟ୍ କରିଛି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର ହେଉଛି, ଦିଲ୍ଲୀରେ ଖୋଲିଲା ଦେଶର ସବୁଠୁ ବଡ଼ ଚାର୍ଜିଂ ଷ୍ଟେସନ, ବଢ଼ିବ ବିଦ୍ୟୁତ ଚାଳିତ ଗାଡ଼ିର ବ୍ୟବହାର, ଆଗକୁ ବଡ଼ ଯୋଜନା ରଖିଛନ୍ତି ସରକାର। ଦେଶରେ ବଢ଼ିଥିବା ପେଟ୍ରୋଲ ଡିଜେଲ ଦରକୁ ନେଇ ଏବେ ପ୍ରାୟ ସମସ୍ତେ ପେଟ୍ରୋଲ ଚାଳିତ ଗାଡ଼ି ଛାଡ଼ିଦେବା ବିଦ୍ୟୁତ ଚାଳିତ ଗାଡ଼ି ପ୍ରତି ଲୋକେ ଆକୃଷ୍ଟ ହେଉଛନ୍ତି। କିନ୍ତୁ ଗୋଟିଏ ସମସ୍ୟା ରହିଛି, ପେଟ୍ରୋଲ ପମ୍ପ ଭଳି ଦେଶରେ ଇ-ଗାଡ଼ିକୁ ଚାର୍ଜ କରିବା ପାଇଁ କୌଣସି ଚାର୍ଜିଂ ଷ୍ଟେସନ ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପୂର୍ବରୁ ଯୋଜନା କରିଥିଲେ କି ପ୍ରଥମ କାର୍ଯ୍ୟାଳୟରେ ଦେଶରେ ବିଭିନ୍ନ ସହରରେ ଚାର୍ଜିଂ ଷ୍ଟେସନ ଖୋଲିବା ପାଇଁ। ଆଉ ଏବେ ଏହି ଯୋଜନା ଅନୁସାରେ ଦିଲ୍ଲୀ ଏନସିଆରରେ ପ୍ରଥମ କରି ଏକ ଚାର୍ଜିଂ ଷ୍ଟେସନ ତିଆରି ହୋଇଛି। ପରବର୍ତ୍ତୀ ଖବର ହେଉଛି, କର୍ଣ୍ଣାଟକରେ ସୋମବାରଠୁ ହଟିବ ନାଇଟ୍ କର୍ଫ୍ୟୁ, ଖୋଲିବ ସ୍କୁଲ କଲେଜ। କୋଭିଡ କଟକଣା ମାନି ସମସ୍ତ ଶିକ୍ଷାନୁଷ୍ଠାନରେ ଚଳିବ ପାଠପଢ଼ା। ଆସନ୍ତା ସୋମବାରଠୁ କର୍ଣ୍ଣାଟକରେ ହଟିବ ରାତ୍ରିକାଳୀନ କର୍ଫ୍ୟୁ। ବାଙ୍ଗାଲୁରୁର ସମସ୍ତ ସ୍କୁଲ କଲେଜ ପୂର୍ବରୁ ଖୋଲିବ। କୋଭିଡ କଟକଣା ମାନି ସମସ୍ତ ଶିକ୍ଷାନୁଷ୍ଠାନରେ ପାଠପଢ଼ା ଚାଲିବ। ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କରିବା ପରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି କର୍ଣ୍ଣାଟକ ଶିକ୍ଷା ମନ୍ତ୍ରୀ ବିସି ନାଗେଶ। ନୂଆ ଗାଇଡଲାଇନ୍ସ ଅନୁସାରେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ପୂର୍ଣ୍ଣ କ୍ଷମତାରେ ଚାଲିବ। ପରବର୍ତ୍ତୀ ଖବର ହେଉଛି, ଗମ୍ଭୀରଙ୍କ ସହ ହୋଇଥିବା ଝଗଡ଼ାକୁ ମନେ ପକାଇଲେ ଅକମଲ, କହିଲେ ଏମିତି ହେଇଥିଲା ଏସବୁ ଘଟଣା। ପାକିସ୍ତାନର ପୂର୍ବତନ ୱିକେଟ୍ କିପର କମରାନ ଅକମଲ ଓ ଟିମ୍ ଇଣ୍ଡିଆର ପୂର୍ବତନ ଓପନର ଗୌତମ ଗମ୍ଭୀର ମଧ୍ୟରେ ହୋଇଥିବା ଝଗଡ଼ାକୁ ଆପଣମାନେ ମନେ ରଖିଥିବେ। ତେବେ ଏହି ଝଗଡ଼ାକୁ ପୁଣି ମନେ ପକାଇଛନ୍ତି କମରାନ ଅକମଲ। ତେବେ ସେମାନଙ୍କ ମଧ୍ୟରେ ହୋଇଥିବା ଏହି ଝଗଡ଼ାର ଭୁଲ ବୁଝାମଣାରୁ ହୋଇଥିଲା ବୋଲି ସେ କହିଛନ୍ତି।